ଭଳିଆ ହେଇଗଲା। ବର୍ଷା ଦିନଟା ଅନ୍ଧାର ହେଇଗଲା ଚାରିଆଡେ, ଦରସମୟ ଅନ୍ଧ ମାନେ ଅମାବାସ୍ୟା ଭଳିଆ ହେଇଗଲା। ତ ଏଇଥିରେ ଦେଖିବେ, ଆଟାକୁ ଯଦି କାଟିଦେବେ, ତାକୁ ବର୍ଣ୍ଣଚ୍ଛେଦ ଛାନ୍ଦ ବୋଲି ବି କୁହାଯାଏ। ଆଟାକୁ କାଟିଦେଲେ ସାରସ ଘନ କାଳ। ସାରସ ମାନେ ପଦ୍ମ, ଘନ ମାନେ ନାଶନ, ପଦ୍ମ ନାଶ କାଳ। ତ ଯଦି ଆ କାଟିଲେ, ସା କାଟିଲେ ରସ ଘନ କାଳ। ରସ ମାନେ ଜଳ, ଘନ ମାନେ ନାଶକ, ଗ୍ରୀଷ୍ମ କାଳଟାକୁ କୁହାଯାଉଛି। ଗୋଟେ ଗୋଟେ ଯଦି ଆପଣଙ୍କୁ ବୁଝେଇବେ ବୋଇଲେ ଘଣ୍ଟାଟେ ଲାଗିବ ତାକୁ ବୁଝେଇବା ପାଇଁ। ଖାଲି କ୍ଲୁପ୍ତରେ ମୁଁ କହିଦଉଛି, କାରଣ ଆପଣମାନଙ୍କୁ ଏଇଠି ଗୋଟେ ପ୍ରସଙ୍ଗ କହିବି ଯେ ଗୋଟେ ଲୋକ ସେ ଶିବଙ୍କୁ ପାଇବା ପାଇଁ ଅଧିକା ପଡିଲା। 5 ଦିନ ଗଲା, 10 ଦିନ ଗଲା, 15 ଦିନ ଗଲା, 21 ଦିନ ଗଲା। ଯେତେବେଳେ ମର୍ମନ୍ତୁଦ ଦଶା ଆସିଲା, ପାର୍ବତୀ ଯାଇକି ଦେଖିଲେ ବ୍ରହ୍ମହତ୍ୟା ପାପ ଲାଗିବ, ଇଏ ତ ଆଗରୁ ଥରେ ଗୋଟେ ବ୍ରାହ୍ମଣ ମାରିକି ଚାପୁଡା ଛିଣ୍ଡେଇକିରି ଇତ୍ୟାଦି ଇତ୍ୟାଦି ସବୁ। ତେଣୁ ସିଏ କଣ କଲେ, ପଚାରିଲେ, କହ ବାବୁ, କଣ ହେଇଛି ତମର ଅସୁବିଧା? ନା, ଏମିତି ଏମିତି ହେଇଛି। କହିଲେ ଦେଖ, ସିଏ କହିଲା ଯେ ମୁଁ ନିସନ୍ତାନ, ତେଣୁ ସନ୍ତାନ ବିନା କେମିତି ଦଣ୍ଡ ସିଏ ପାଉଛି ବା ଅପବାଦ ପାଉଛି, ତା ବିଷୟରେ 5 ମିନିଟ କହିଲା। କହିଲେ ସରିଲା? କହିଲା ନାଇଁ, ମୁଁ ଜନ୍ମ ଅନ୍ଧ। ଅନ୍ଧ ବିଷୟରେ ଆଉ 5 ଘଣ୍ଟା, ଆଉ 5 ମିନିଟ କହିଲା। କହିଲେ ସରିଲା? କହିଲା ନାଇଁ ନାଇଁ, ମୁଁ ଜନ୍ମ ଦରିଦ୍ର। ଦରିଦ୍ର ବିଷୟରେ ଆଉ 5 ମିନିଟ କହିଲା। ପାର୍ବତୀ କହିଲେ, ଆଚ୍ଛା, ତମେ ତ 15 ମିନିଟ ନେଲ, ଶିବଙ୍କର କଣ କିଛି କାମ ନାହିଁ ଆସିକି ତମର ଶୁଣିବେ ଏଇଠୁ? ଗୋଟେ କାମ କର, ତମେ ତ ପଡିଲେଣି ମରିବା ଉପରେ, ତେଣୁ ମୁଁ ଯାଉଛି, ନିଜର ପରିଚୟ ଦେଇ କହିଲେ, ମୁଁ ଯାଉଛି ଶିବଙ୍କୁ ଡାକି ଆଣିବି, ଆସିଲେ ସିଏ ତମେ ପ୍ରଥମରେ କହିବ ଯେ ପ୍ରଭୁ ସୁବର୍ଣ୍ଣ ପଲଙ୍କରେ ପୁଅ ଖେଳୁଥିବା ଦେଖିବି। କହିଲେ ତମର ସୁବର୍ଣ୍ଣ ପଲଙ୍କ ଅଚଳାଚଳ ସମ୍ପତ୍ତି ହେଲା, ପୁଅ ଖେଳୁଥିବା ମାନେ ସନ୍ତାନକୁ ସନ୍ତାନ ପାଇଲ, ଦେଖିବି ଅର୍ଥ ଚକ୍ଷୁ ପାଇଲ, ଏମିତି ନା କହନ୍ତି। ଆଉ ତେଣୁ ଏଇ ଯୋଉ ଦେଖନ୍ତୁ, ଏ ଦିଟା ପାଦ ଭିତରେ ତିନି ତିନିଟା ଋତୁ, ତିନି ତିନିଟା ଛାନ୍ଦ, ତିନି ତିନିଟା ମାନେ ରାଗ, ତାକୁ ନେଇକିରି କେମିତି ଆଶାର ସଘନ କାଳ ହୋଇ ଉଦୟ ଅସିତ ପରବଳରୁ ଦରସ ଭୟ। ଏମିତି କୋଟି ରୋମାନ ସୁନ୍ଦରୀ କହନ୍ତୁ, ଲାବଣ୍ୟବତୀ କହନ୍ତୁ, ଯେକୌଣସି ପ୍ରେମ ସୁଧାନିଧିର ଗୋଟେ ପଦ କହୁଛି। ପ୍ରେମ ସୁଧାନିଧିର ସେ କହିଲେ, କି ବଡ ହେବା ସମ୍ପତ୍ତି, କି ବଡ ହେବା ସମ୍ପତ୍ତି, କି ବଡ ହେବା ନୃପତି, ସବୁ ସୁଖ ଉତପତି ସ୍ଥାନ ଦମ୍ପତି। ପାଣ୍ଡବେ ଘେନି ଦ୍ରୌପଦୀ, ସୀତା ଘେନି ରଘୁପତି, ମାନି ନଥିଲେ ବିପତ୍ତି ହେଲା ପ୍ରାପତି ଆସଇ ବିରହ ତପତି। ପାରସର କୁଶେ ବାଳା ବଜ୍ର ଗୁପତି। ଏ ଅତ୍ୟନ୍ତ ନିରାଟ ସତ କଥା କହିଲେ, ଯାହା ମୁଁ ଆପଣଙ୍କୁ ଆ ବିଷୟରେ ଆଗରୁ ସୂଚେଇଛି ଯେ ଯେତେବେଳେ କନ୍ଦର୍ପ ଆଗରେ ହିଁ ହାରେ, ଏ କଥାଟା ଏ ପ୍ରେମ ସୁଧାନିଧିର ଚତୁର୍ଥ ଛାନ୍ଦରେ ସିଏ କହିଛନ୍ତି। ସେମିତି ରାମଚନ୍ଦ୍ର ଆପଣଙ୍କୁ ମାନେ ପୁରାଣରୁ ଆମେ କଣ ଶିଖିବା ଜିନିଷ ଅଛି, ପୁରାଣର ପ୍ରଭାବ କଣ ପଡିଛି, ମାନେ ରାମାୟଣ ମହାଭାରତ ଏମାନଙ୍କର ପ୍ରଭାବ ଯୋଉ ସବୁ ପୁରାଣ ଏହାର ପ୍ରଭାବ କଣ ପଡିଛି, ଗୋଟିଏ ଉଦାହରଣ ଦଉଛି। ଦିନେ ପୋଖରେ ସୀତା ରାମଚନ୍ଦ୍ରଙ୍କୁ ପଚାରିଲେ, ପ୍ରଭୁ ରାତି ପାଇଥିଲେ ତମେ ରଜା ହେଇଥାନ୍ତ ନା? କଣ ହେଲା? ରାମଚନ୍ଦ୍ର ପୁଅକୁ ବଣକୁ ପୋଷା ହେଲା। ଆଚ୍ଛା, ଏଇଥିରେ ବ୍ରହ୍ମା ସୃଷ୍ଟିକର୍ତ୍ତା ଏ ସବୁ ଭୁଲ କରିଛି, କାରଣ ରାମଚନ୍ଦ୍ରଙ୍କ ଭଳିଆ ପୁଅକୁ ଏମିତି ପଠେଇଛି। ସେଇଠି ସେ କହୁଛନ୍ତି, ସୀତା କହୁଛନ୍ତି ଯେ ମାନେ ସୃଷ୍ଟିକର୍ତ୍ତା ଯିଏ, ପାଳନକର୍ତ୍ତା ହଉଛନ୍ତି ବିଷ୍ଣୁ, ସୃଷ୍ଟିକର୍ତ୍ତା ହଉଛନ୍ତି ବ୍ରହ୍ମା, ଏମାନଙ୍କୁ ନେଇକି ଗୋଟେ ସେମିତି ଧ୍ୱଂସକାରୀ ହଉଛନ୍ତି ଶିବ, ଏମାନଙ୍କୁ ନେଇକିରି ଗୋଟେ ଅସୁବିଧା ଜାଗାରେ ସବୁ ବସେଇଛି, କାହାକୁ ସାପ ଉପରେ, କାହାକୁ ଶ୍ମଶାନରେ, କାହାକୁ ଇତ୍ୟାଦି ଇତ୍ୟାଦି ସବୁ କରିଛି। ତେଣୁ ଏଗୁଡା କଣ ବ୍ରହ୍ମାଙ୍କର ଉଚିତ କାର୍ଯ୍ୟ ବୋଲି ଯେତେବେଳେ ପଚାରିଲେ, ରାମଚନ୍ଦ୍ର କହିଲେ ପ୍ରିୟ ଶୁଣ, ଦୁନିଆରେ ଯେତେ ସମ୍ପତ୍ତି ଅଛି ସବୁଠୁ ଶ୍ରେଷ୍ଠ ସମ୍ପତ୍ତି ହଉଛି, ଶ୍ରେଷ୍ଠ ସମ୍ପତ୍ତି ହଉଛି ଦମ୍ପତି ସମ୍ପତ୍ତି, ଏବଂ ସେ ସମ୍ପତ୍ତି ଭୋଗ କରିବା ପାଇଁ ନିର୍ଜନ ସ୍ଥାନ ଏକାନ୍ତ ଆବଶ୍ୟକ। ସେଇଥିପାଇଁ ମାନେ ତମକୁ ମତେ ପଠଉଛନ୍ତି ବଣକୁ, ଆଉ ଦୋଷ କୁଆଡେ ହେଲା? ସେମାନଙ୍କୁ ତ କାହାକୁ ମାନେ ଅନନ୍ତ କରେଇଛନ୍ତି, କାହାକୁ ଶ୍ମଶାନ ଦେଇଛନ୍ତି, କାହାକୁ ଇଏ କରିଛନ୍ତି, କଣ ପାଇଁ? ନାଇଁ, ସବୁ ଅସୁବିଧା ସତ୍ତ୍ୱେ ଦାମ୍ପତ୍ୟ ଜୀବନଟା ସୁଖମୟ ହଉ, ସେଇଟା ହଉଛି ବଡ ଲକ୍ଷ୍ୟ।
ଏଇଠି ଆଉ ୟାଠୁ ତ ବଡ ସୁବିଧା ତମକୁ କଣ? ତମେ ଅଯାଚିତ ଭାବରେ ଭଗବାନ ଦଉଛନ୍ତି। ଏଇଠୁ କହିବାର କଥା କଣ? ଆପଣ କଣ ଶିଖିଲେ ନା, ଜୀବନରେ ଯେତେ ଦୁଃଖ ଆସୁ, ଯେତେ ଅଭାବ ଆସୁ, ଯେତେ ଅସୁବିଧା ଆସୁ, ସେ ସବୁକୁ ଆପଣ ପଜିଟିଭ ଥିଙ୍କିଂ ବୋଲି ଯାହାକୁ ଆଜି ପର୍ଯ୍ୟନ୍ତ ସମସ୍ତେ ଡିଣ୍ଡିମ ବାଡଉଛନ୍ତି, 300 ବର୍ଷ ପୂର୍ବରୁ ଭଞ୍ଜ ଏ କଥା ସୂଚେଇଛନ୍ତି। ଏମିତି ଶହ ଶହ ଉଦାହରଣ ସବୁ ଆମକୁ ଦିଆହେଇଛି, ସେଗୁଡ଼ିକ କହିବା ପାଇଁ ଆଉ ସମୟ ନାହିଁ। ଏମିତି ତାପରେ ସେମିତି ମାନେ ଏ ପୃଷ୍ଠଭୂମିରେ ଆଉ ଗୋଟେ କାରଣ ହେଲା ପୁରାଣ ଓ ଇଏର ପ୍ରଭାବ, ମାନେ ମହାଭାରତର ପ୍ରଭାବ। ତାପରେ ଆଉ ଗୋଟେ ହେଲା ଓଡ଼ିଆ ଗୀତିକାବ୍ୟର ପ୍ରଭାବ। ଓଡ଼ିଆ ଗୀତିକାବ୍ୟ ଆପଣମାନେ ବିଭିନ୍ନ ପ୍ରକାର ଗୀତିକାବ୍ୟ, ସେମିତି ଗୋଟିଏ ଉଦାହରଣ ମୁଁ ଦଉଛି, ଦେଖନ୍ତୁ। ଚଉତିଶା, ଚୌପଦୀ ଇତ୍ୟାଦି ଇତ୍ୟାଦି ବହୁତ ଅଛି। ଗୋଟିଏ ଉଦାହରଣ ସମୟ ଅଭାବରୁ ମୁଁ ଦଉଛି ଆପଣଙ୍କୁ। ଭଞ୍ଜଙ୍କର କ ଠୁ କ୍ଷ ପର୍ଯ୍ୟନ୍ତ ପ୍ରତ୍ୟେକ ପଦର ଆରମ୍ଭରେ, ପ୍ରତ୍ୟେକ ପାଦର ଆରମ୍ଭରେ କ, ତାପରେ ଖ, ଦ୍ୱିତୀୟ ପାଦରେ ଖ, ଗ। କମଳ ଲୋଚନା କରିଛି ମାନ, କ୍ଷଣେ ରସିକା ଲଇ ବଚନ। ତାପରେ ଗ, ଗଜ ଗମନା ଶୁଣ ଆରେ ବାମା, ହେନ ବିନତି ଦୋଷ କର ମାମୁ ହରିଦାସ, ପାବର ନାନ କର ନିରାଶ ମୁଁ ହରିଦାସ। ଚଲା ଛନ୍ଦେ ସଖୀ କହୁଅଛି ଶୁଣ, ଜର ଜର କରି ମଦନ ବାଣ, ଚିମିଟେ ସଖୀ ନ ପାରଇ ସହି, ଦମ କରି କହୁଅଛି ମୁହିଁ, ଟେକିବାରେ ଚାହାଁ ଠଣ ସୁନ୍ଦରୀ ଉଠି ବସା। ଏମିତି ଚଉତିଶା ମାନେ ଏହାର ପ୍ରଭାବ। ସେମିତି ଆପଣ ଦେଖିବେ ଅଳଙ୍କାରର ପ୍ରଭାବ। ଅଳଙ୍କାର ହଜାରେ ପ୍ରକାର ଅଳଙ୍କାର ଭିତରେ ସବୁ ଦିଆହେଇଛି। ଅଳଙ୍କାର ଆଳଙ୍କାରିକ ଦିଗ୍ଦର୍ଶନଟା ଯା ଭିତରେ ଯେମିତି ଆସିଲା ଛଅଟା ଜିନିଷ, ତା ଭିତରେ ଅଳଙ୍କାର। ତେଣୁ ଏ କେତେ ନା ଅଳଙ୍କାର ସୃଷ୍ଟି ହେଇଛି, ଏ ଭିତରେ ପ୍ରୟୋଗ କରାହେଇଛି। ଗୋଟେ ଉଦାହରଣ ଆପଣଙ୍କୁ ଦଉଛି, ଦେଖନ୍ତୁ। ଜଗି ଥାଉ ନିଦା ଘରେ ସଜନୀ କର, ଧନ ସାର ଚନ୍ଦନ ସୁଖଇ ଅଙ୍ଗେ ଦେଲେ, ଜଗନ୍ନାଥ ସିନା ଏ କାଳରେ ରକ୍ଷା କଲେ। ଯେମିତି ହଜାରେ ଅଳଙ୍କାର ଭିତରେ ଏମିତି ଗୋଟେ ଗୋଟେ ଚମକେଇଛନ୍ତି ପାଦ ଯାଦୁକ୍ରିୟା ଭିତରେ କହୁଥିଲେ ଆପଣଙ୍କୁ, ଏଇଟା ସେମିତି ଅଳଙ୍କାର। ଆଉ ତାପରେ ପୁରାଣ, ଲୋକଶାସ୍ତ୍ର, ଲୋକଗୀତର ପ୍ରଭାବ, ଲୋକଗୀତର ପ୍ରଭାବ, ଲୋକଗୀତ ଯେ ତୁଣ୍ଡରୁ ତୁଣ୍ଡକୁ ଗତି, ଅତି ଚମତ୍କାର ଜିନିଷ ସବୁ ଅଛି ଲୋକଗୀତରେ। ଲୋକଗୀତରେ କହିଦଉଛି ଗୋଟେ ଦିଟା। ଗାଁକୁ ସୁନ୍ଦର ଯେ ନଡିଆ ଗଛ ଛାଇ, ବିଲକୁ ସୁନ୍ଦର ଗାଈ,